ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ଯିଏ ହିନ୍ଦୁ ସଂସ୍କୃତି ପରମ୍ପରା ସହିତ ଛେଡଖାନି କରିବ, ତା ଫଳ ସେ ଭୋଗିବ। କେଉଁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ ଯେ କେଉଁଠି ଧାମ ତିଆରି କରିବା କି କେଉଁଠି ଶଙ୍କରାଚାର୍ଯ୍ୟଙ୍କୁ ରଖିବା କି କେଉଁ ସମୁଦ୍ରକୁ ନାମକରଣ କରିବା। ନାଁ ନ ନେଇ ମମତାଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆମେ ସମସ୍ତେ ଜାଣିଛେ ପ୍ରଭୁ ଜଗନ୍ନାଥଙ୍କ ଧାମ କେଉଁଠି ଅଛି। ଏଥିପାଇଁ ହିନ୍ଦୁ ସଂସ୍କୃତିରେ ଅଲଗା ପରମ୍ପରା ରହିଛି। ହିନ୍ଦୁ ସଂସ୍କୃତି ପରମ୍ପରାକୁ ଯିଏ ଯେବେ ଛେଡଖାନି କରିଛି, ସିଏ ତାର ଫଳ ଭୋଗିଛି। ଏବେ ଯିଏ ଛେଡଖାନି କରୁଛି, ସିଏ ତାର ଫଳ ଭୋଗିବ, ଅପେକ୍ଷା କରନ୍ତୁ।
କିନ୍ତୁ ମୁଁ ତା ଦେହରେ କିଛି କହିବାକୁ ଚାହୁଁନି। ଆମେ ସମସ୍ତେ ଜାଣିଛେ କି ପ୍ରଭୁଙ୍କ ଧାମ କେଉଁଠି ଅଛି। କେଉଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଦାୟିତ୍ୱ ନୁହେଁ କି କେଉଁଠି ଧାମ ତିଆରି କରିବା, କେଉଁଠି ଶଙ୍କରାଚାର୍ଯ୍ୟ ରଖିବା, କେଉଁ ସମୁଦ୍ରକୁ ନାମକରଣ କରିବା। ଆ ପାଇଁ ହିନ୍ଦୁ ସଂସ୍କୃତିରେ ଅଲଗା ଅଛି ପରମ୍ପରା। ଇଏ ସଂସ୍କୃତି ପରମ୍ପରାକୁ ଯିଏ ଯେବେ ଛେଡ଼ଖାନି କରିଛି, ସେ ତାର ଫଳ ଭୋଗିଛି। ବୋଧେ ଯିଏ ଛେଡ଼ଖାନି କରୁଛି, ତାର ଫଳ ଭୋଗିବାକୁ ଅପେକ୍ଷା ଅଛି।